ଏହି ସହରରେ ବସେ କନିଆ ବଜାର। ମନପସନ୍ଦର କନ୍ୟା କିଣନ୍ତି ଗ୍ରାହକ। ଏଠି ମହିଳାଙ୍କୁ ବିକ୍ରି କରିବାକୁ ରହିଛି ଅନୁମତି। ସାଧାରଣତଃ ବଜାରରେ ପନିପରିବା, ଘରର ଆସବାବପତ୍ର, ଗୃହ ଉପକରଣ ସାମଗ୍ରୀଗୁଡ଼ିକ ବିକ୍ରି କରାଯାଏ। ଲୋକେମାନେ ନିଜର ଆବଶ୍ୟକୀୟ ସାମଗ୍ରୀ କିଣିବାକୁ ବଜାର ଯାଇଥାନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏମିତି ଏକ ସହର ରହିଛି ଯେଉଁଠି ବସେ କନ୍ୟା ବଜାର। ଏହି ବଜାରରେ ମହିଳାମାନଙ୍କୁ ବିକ୍ରୟ କରାଯାଏ ଆଉ ନିଜ ମନପସନ୍ଦର ମହିଳାଙ୍କୁ କିଣି ପତ୍ନୀ ଭାବେ ଗ୍ରହଣ କରନ୍ତି ଗ୍ରାହକ। ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବା ଏହି ବଜାରଟି ବୁଲଗେରିଆରେ ରହିଛି, ଯେଉଁଠାରେ କନ୍ୟା ବଜାର ସମ୍ପୂର୍ଣ୍ଣ ଭାବେ ଆଇନଗତ ଅଟେ। ଏହି ବଜାରରେ ଲୋକେମାନେ ନିଜ ପାଇଁ ପତ୍ନୀ କିଣନ୍ତି। ବୁଲଗେରିଆର ଷ୍ଟାର ଜାଗରରେ ରହିଛି ଏହି କନ୍ୟା ବଜାର। ଏଠାରେ କନ୍ୟା ବିକ୍ରି ହୋଇଥାନ୍ତି। ଯେଉଁ ଲୋକଙ୍କର କନ୍ୟା ଆବଶ୍ୟକ ପଡ଼େ, ସେ ନିଜ ପରିବାର ସହିତ ଏହି ବଜାରକୁ ଆସି ନିଜ ମନପସନ୍ଦର ଝିଅ ବାଛନ୍ତି। ଯେଉଁ ଝିଅକୁ ପୁଅ ପସନ୍ଦ କରେ, ତା ପାଇଁ ମୂଲଚାଲ ହୁଏ। ଯେତେବେଳେ ଝିଅର ପରିବାର ସଦସ୍ୟ ଦିଆଯାଉଥିବା ମୂଲ୍ୟରେ ସନ୍ତୁଷ୍ଟ ହୁଅନ୍ତି, ସେତେବେଳେ ସେହି ମୂଲ୍ୟରେ ସେମାନଙ୍କ ଝିଅକୁ ବିକ୍ରି କରିଥାନ୍ତି। ପୁଅ ସେହି ଝିଅକୁ ଘରକୁ ଆଣି ତାଙ୍କୁ ପତ୍ନୀର ମାନ୍ୟତା ଦେଇଥାଏ। ଖାସ୍ କରି ଏହି କନ୍ୟା ବଜାର ଗରିବ ଝିଅମାନଙ୍କ ପାଇଁ ସ୍ଥାପିତ ହୋଇଛି। ସାଧାରଣତଃ ବିବାହରେ ବହୁତ ଖର୍ଚ୍ଚ ହୋଇଥାଏ। ଏପରି ପରିବାର ଯେଉଁମାନେ ନିଜ ଝିଅକୁ ବିବାହ କରାଇବାରେ ଅସମର୍ଥ, ସେମାନେ ନିଜ ଝିଅକୁ ଏହି ବଜାରକୁ ନେଇଥାନ୍ତି। ଏହାପରେ ପୁଅମାନେ ଆସି ନିଜ ମନପସନ୍ଦର ଝିଅକୁ ବାଛନ୍ତି। ଝିଅର ପରିବାର ସଦସ୍ୟଙ୍କ ଅନୁଯାୟୀ ସେମାନେ ଟଙ୍କା ଦେଇ ସେହି ଝିଅକୁ କିଣୁଛନ୍ତି। ଏହି ବଜାର ବୁଲଗେରିଆରେ ବର୍ଷ ବର୍ଷ ଧରି ଚାଲି ଆସୁଛି। ଏହି ବଜାର ପ୍ରତିଷ୍ଠା ପାଇଁ ସରକାର ଅନୁମତି ମଧ୍ୟ ଦେଇଛନ୍ତି। ଏଠାରେ ବିକ୍ରି ହେଉଥିବା ଝିଅମାନଙ୍କର ମୂଲ୍ୟ ଭିନ୍ନ ଭିନ୍ନ ରହିଥାଏ। ଏହା ସହିତ ବଜାରରେ ବିକ୍ରି ହୋଇଥିବା କନ୍ୟାକୁ ନେବା ପୂର୍ବରୁ ପୁଅ ଘର ଲୋକଙ୍କୁ ଅନେକ ନିୟମ ପାଳନ କରିବାକୁ ପଡ଼ିଥାଏ। ପୋଲାଇଟ୍ ସମ୍ପ୍ରଦାୟର ଲୋକମାନେ ତାଙ୍କ ଝିଅମାନଙ୍କୁ ସେହି ବଜାରରେ ବିକ୍ରି କରିଥାନ୍ତି। ଯିଏ ସେମାନଙ୍କୁ କିଣନ୍ତି, ସେମାନେ ସେହି ସମ୍ପ୍ରଦାୟର ହେବା ବାଧ୍ୟତାମୂଳକ ଅଟେ। ଝିଅଟି ଗରିବ ହେବା ଆବଶ୍ୟକ। ଏଠାରେ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ପରିବାର ନିଜ ଝିଅମାନଙ୍କୁ ବିକ୍ରି କରିପାରିବେ ନାହିଁ। ଏହା ସହିତ କିଣାଯାଇଥିବା ଝିଅକୁ ବୋହୂର ମାନ୍ୟତା ଦେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।